ସୁନ୍ଦରଗଡ଼ରେ ଦନ୍ତା ଉତ୍ପାତ, ନାକେ ଦମ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ବିଭିନ୍ନ ସ୍ଥାନରେ ଏକ ଗୋଠଛଡ଼ା ଦନ୍ତା ଆତଙ୍କ ଖେଳାଇଛି। ଗତକାଲି ରାତିରେ ଗୋବିନ୍ଦପୁର ନିକଟ ମଗରମୁଣ୍ଡା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଛି ଦନ୍ତା। ଭୟରେ ପରିବାର ଲୋକେ ଯିଏ ଯୁଆଡ଼େ ପିଲାଛୁଆ ଧରି ପଳାଇଥିଲେ। ଘର ଭାଙ୍ଗିଦେବା ସହ ଚାଉଳ, ଆସବାବପତ୍ର ସବୁ ନଷ୍ଟ କରିଦେଇଛି ଦନ୍ତା। ରାତି ସାରା ଅନିଦ୍ରା ରହୁଛନ୍ତି ଗାଁ ଲୋକେ। ବନ ବିଭାଗ ପହଞ୍ଚି ହାତୀକୁ ଧରଣୀଧରପାଲି ଜଙ୍ଗଲକୁ ଘୋଡ଼ାଇଥିଲା। ତେବେ ବିଟ୍ ଅଞ୍ଚଳର ଫରେଷ୍ଟ ଗାର୍ଡ ହାତୀ ଘୋଡ଼ାଇବାକୁ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଫୋନ୍ କଲେ ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି। ହାତୀକୁ କୌଣସି ଦୂର ସ୍ଥାନକୁ ଘୋଡ଼ାଇବାକୁ ଦାବି କରିଛନ୍ତି ଗାଁ ଲୋକେ।
ଆମର ଘର ଭାଙ୍ଗିଦେଲା, କୁକୁଡ଼ା ଭାଙ୍ଗି, କୁକୁଡ଼ା କାନ୍ଥି ଭାଙ୍ଗିଦେଲା ଯେ କାନ୍ଥି ଜଙ୍କେଇ ଦେଲା, ଆମର ଡିଚି ବାସନ ସବୁ ଭାଙ୍ଗିଦେଲା। ଆଉ ଆମେ ଶୋଇଥିନୁ, ଆଉ ଖଟ ପଲଙ୍କକେ ମାଟି ମୁଟା ଟେଳା ଟୁଳି ପଡ଼ିଛି। ଫୋନ୍ କନୁ ଯେ ଫରେଷ୍ଟ ବାଲା ଉଠେଇଲେ ବି ନା। ଆଉ ଭାଗି ସାଇନୁ ପଛେ ଜିମୁ ଜିମୁ ବୋଲୁଛନ୍, ଆସବାକେ ବି ନାହିଁ। ଆଜ୍ଞା, ଆମକେ ଘର ଦେବେ, ଘର କେନ୍ଠି ରହିମୁ ଆମେ? ଘର ଦ୍ୱାର ଭାଙ୍ଗି ଦେଇଛି।
ହାତୀ ଆସୁଛି, ଫରେଷ୍ଟ ବାଲା ସେଇଠି ପ୍ରକୃତରେ ଭୋଜି କରିକି ସବୁବେଳେ ଖାଉଛନ୍ତି ବିଟ୍ ଘରେ। ବିଟ୍ ଘରେ ଏମିତି ବି ଥରେ ତାଲା ପଡ଼ିଥିଲା। ତେଣୁକରି ହାତୀଟାର ଯେତିକି ଭାଙ୍ଗିଛି ଏସବୁ ରିକଭରି କରିଦେଉନ୍ ଆଉ ହାତୀ ଏ ଜାଗାରୁ ତୁରନ୍ତ ବିଦାୟ କରୁନ୍। ଜୋର ସେ ଆଜି ଏତିକି ହେଲା, ଆଉ ଦିନେ କେତେ ଆଉ ହେବ କିଛି ଗ୍ୟାରେଣ୍ଟି ଅଛି କି? ମଣିଷ ବି ମାରିଦେବ।